ମଞ୍ଚ ଉପରେ ବସିଥିବା ଗୋବିନ୍ଦ ଆଜ୍ଞା, ସେବତୀ ମ୍ୟାଡ଼ାମ, ମୁର୍ମୁ ବାବୁ, ସ୍ଥାନୀୟ ସରପଞ୍ଚ ଶିବଦା, ବିଶେଷ କରି ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଗୋଟେ ପରିଚିତ ଚେହେରା ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ଦା, ସାମ୍ନାରେ ବସିଥିବାର ମା, ମାଉସୀ, ଭାଇ, ଦାଦା, ସଂଗ୍ରାମୀ ମାଟିର ଭାଇମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଯେନ୍ ଜିନିଷ ଆପଣମାନେ ଦେଇଛନ୍, ସେଟା ସମ୍ପୂର୍ଣ୍ଣ କରବାର କାମ ମୋର ଆଉ ବଡ଼ ଭାଇ ସାଂସଦଙ୍କର ସାଙ୍ଗେ ମିଶିକରି ଆମେ ସେଟାକେ ଆପଣ ପୂର୍ଣ୍ଣ କରିବୁ। ଯେନ୍ ଜାଗାରେ କଲ୍ୟାଣ ମଣ୍ଡପର ଉପର ନିର୍ମାଣର କଥା କହିଛନ୍, ନିଶ୍ଚିତ ରୂପରେ କଲ୍ୟାଣ ମଣ୍ଡପର ଉପର ନିର୍ମାଣ ଆମର MLA LAD funds, MP LAD funds ଆସି ସାରିଲନ, ଆମେ ସେଟାକେ ଦେଇକରି କରାମା। ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗାୟତ୍ରୀ ପୀଠ ଲାଗି ଆଗରୁ ପଇସା ଦେଇଥିଲେ। ସେଠାରେ ଯେନ୍ ଶିବ ମନ୍ଦିର ଅଛି କିମ୍ବା ଆଉ ଯେନ୍ଟା ଅଛି, ସେ ସମ୍ପୂର୍ଣ୍ଣ। ତାର ସାଙ୍ଗେ ସାଙ୍ଗେ ଇଆଡ଼ୁ ଗଲା ବେଳକେ ଡେବ୍ରି ଆଡ଼େ ଗୋଟେ ହନୁମାନ ମନ୍ଦିରଟେ, ଏଇଟା ଆଗରୁ ମୁଇଁ ଦେଖି ସାରିଛେ, ତ କହିବାର୍ କେ ନାଇଁ ପଡ଼େ। ଆପଣମାନଙ୍କର ଦାବି ମୋର ନଜରରେ ଅଛେ, ମୁଇଁ ଜାନିଛେ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏଇସବୁ ଜିନିଷକେ କେନ୍ତା କରି କମ୍ପ୍ଲିଟ୍ କର୍ମା। ଡବଲ ଇଞ୍ଜିନ୍ର ସରକାର ଆପଣମାନେ ଗଠନ କରିକି ଦେଇଛନ୍, ଆପଣଙ୍କର ଆଶୀର୍ବାଦରୁ ହେଇଛି। ତ ଭରସା ରଖୁନ୍, ଧୀରେ ଧୀରେ ନିଶ୍ଚୟ ସବୁ କାମ ସମ୍ପୂର୍ଣ୍ଣ କରବାର ଦାୟିତ୍ୱ ଆମର। ଆଉ ଯେନ୍ ବିଶ୍ୱାସ ଭରସାରେ ଆପଣମାନେ ଆମକୁ ବିଧାନସଭାରୁ ଲୋକସଭାକେ ପଠେଇଛନ୍, ଆପଣଙ୍କର ସେ ବିଶ୍ୱାସ ଆଉ ଭରସା କେବେ ନା ଭାଙ୍ଗୁ। ନିଶ୍ଚିତ ରୂପରେ ଅଞ୍ଚଳର ବିକାଶ କରବାଟା ଏକମାତ୍ର ଆମର କର୍ତ୍ତବ୍ୟ। ଯାହା ଦରକାର ପଡ଼ବା ଆମେ କରି କରି ଦେଖାମୁ, ଯାହା କହିଥିଲୁ ବି କରି କରି ଦେଖାଉଛୁ। ଆଉ ମୁଇଁ ଅନୁରୋଧ କରମି, ବିଶେଷ କରି ଯେହେତୁ ଗୋଟେ ବୁଣାକାର ଗାଁରେ ଆମେ ଯାହା ଅଛୁ, ବୁଣାକାର ଭାଇମାନେ କେତେବେଳେ ଆପଣମାନଙ୍କର ପ୍ରସ୍ତାବ ଯଦି କିଛି ନିର୍ଦ୍ଦିଷ୍ଟ ହିସାବରେ ସରକାର ପାଖକୁ ଆମେ କିଛି କରବାର୍କେ ଚାହୁଁଛୁ କିମ୍ବା କିଛି ନାଇଁ ପାଇପାରବାର ସରକାରୀ ସ୍ତରରେ ଯଦି କିଛି ଆନବାର୍କେ ଚାହୁଁଛୁ ବୁଣାକାର ଭାଇମାନଙ୍କର ଲାଗି, ଆପଣମାନେ ଆପଣଙ୍କର ପ୍ରସ୍ତାବ ଆନିକରି ମୋତେ ଦେଇଦେବେ। କାରଣ 26 ତାରିଖରୁ ବିଧାନସଭା ବସବାର୍କେ ଯାଉଛେ, ଆପଣଙ୍କର କଥାଟାକେ ବି ବିଧାନସଭା ଭିତରେ ଉଠାଯିବା।
ରେମଣ୍ଡା ର କୁଷ୍ଟା ସମାଜ କୁଷ୍ଟାପଡ଼ାରେ ଆଜି କଲ୍ୟାଣ ମଣ୍ଡପର ଆଜି ଆମେ ଶୁଭ ଉଦ୍ଘାଟନ କଲୁ। ମୁଁ ଏଇ କଲ୍ୟାଣ ମଣ୍ଡପ ନିର୍ମାଣରେ ଯେ ମୁଖ୍ୟ ଭୂମିକା ନେଇଥିଲେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଉଦ୍ଧବ ଭାଇ ଏବଂ ଆମର ଆପଣମାନଙ୍କର ଏବଂ ଆମର ବି ନେତା ଶିବ ଦାଦା, ସେ ଦୁଇ ଜଣଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ସେ ତାଙ୍କର ସ୍ୱପ୍ନଟା, ସେ ତାଙ୍କର ଉଦ୍ୟମଟା ସଫଳ ହୋଇଛି। ଗୋଟେ ବହୁତ ବଢ଼ିଆ କଲ୍ୟାଣ ମଣ୍ଡପଟେ ଆଜି ଆମେ ସମସ୍ତେ ପ୍ରତିଷ୍ଠା କରିଛୁ। ସେ ଫଙ୍କସନ୍କେ ବି ମୁଇଁ ଆସିଥିଲି ଯେନ୍ ସମୟରେ MLA ଥିଲି ଏବଂ ଯେତେବେଳେ ସାଂସଦ ହିସାବରେ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କଲା, ନିର୍ବାଚନ ଲଢ଼ିଲା ସମୟରେ ମୁଇଁ ରେମଣ୍ଡା ଗାଁକେ ଆସିଥିଲି। ମା ସମଲେଶ୍ୱରୀଙ୍କର ପୀଠ, ଯେନ୍ ପୀଠ ରେମଣ୍ଡାର ଗୋଟେ ବହୁତ ବଡ଼ ପଶ୍ଚିମ ଓଡ଼ିଶାର ଗୋଟେ ଶକ୍ତିପୀଠ ଆଏ, ଯେନୁ ବହୁତ ଲୋକ ଆଶୀର୍ବାଦ ନେଇକିରି ପୀଠରୁ ଯାଇଛନ୍। ମୁଇଁ ବି ଆସିକିରି ନିର୍ବାଚନ ଲଢ଼ବାର ଆଗରୁ ମା ସମଲେଶ୍ୱରୀଙ୍କର ପୀଠକେ ଯାଇକିରି ମା ସମଲେଶ୍ୱରୀଙ୍କର ଠାରେ ମୁଡ଼ିଆ ମାରିକିରି ମୁଇଁ ପ୍ରାର୍ଥନା କରିଥିଲି। ଏବଂ ବୀର ବଜରଙ୍ଗବଲି ମନ୍ଦିର, ଗାୟତ୍ରୀ ପୀଠ ଆଉ ଦୁଇଟା ଦେବୀଙ୍କର ପୀଠ ଅଛି, ସବୁ ଜାଗାକେ ଯାଇକିରି ମୁଇଁ ଦର୍ଶନ କରିଥିଲି। ଆଉ ଆଜି ସାଂସଦ ହିସାବରେ ନିର୍ବାଚିତ ହୋଇଛି। ମୁଇଁ ବରଗଡ଼ର ସାଂସଦ ହିସାବରେ ନିର୍ବାଚିତ ହୋଇଥିବାର କାରଣରୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ମାନେ ମୋତେ ଆପଣମାନେ ଆଶୀର୍ବାଦ ଦେଇଛନ୍, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭୋଟ ପାଇକରି ମୁଇଁ ବରଗଡ଼ର ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହୋଇଛେ। ମୁଇଁ ସେଥିଲାଗି ଆପଣମାନଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ, ଆପଣମାନଙ୍କୁ ଧନ୍ୟବାଦ ଦେଉଛେ। ମୁଇଁ ଯେତେବେଳେ 7ଟା ବିଧାନସଭା ଅଞ୍ଚଳ ମୁଇଁ ବୁଲୁଛେ, ଯେନ୍ ଗାଁକେ ଗଲେ, ଯେନ୍ ଅଞ୍ଚଳକେ ଗଲେ ବହୁତଟେ ସମସ୍ୟା ଅଛି। ମୁଇଁ ଆଗରୁ ଭାବୁଥିଲି ଯେ 24 ବରଷ ତକ ଓଡ଼ିଶାର ଲୋକମାନେ ଗୋଟେ ସରକାରକେ ଜିତାତେ ନେଲେ, ଗୋଟେ ସରକାର, ଦୁଇଟା ସରକାର ନାହିଁ।
ନବୀନ ପଟ୍ଟନାୟକର ନେତୃତ୍ୱରେ 2000 ମସିହାରୁ 2024 ତକ ଗୋଟେ ସରକାର ଚାଲିଲା। ମୋର ଭିତରେ ଭାବନା ଥିଲା ଯେ ବୋଧେ ଗୋଟେ ସରକାର ଯେହେତୁ ଲମ୍ବା ସମୟ ରାଜ୍ୟକେ ଚଲାଲା, ଆଉ କେନ୍ସି ଗାଁର, କେନ୍ସି ଅଞ୍ଚଳର କେନ୍ସି ସମସ୍ୟା ନେଇଥିବା, 24 ବରଷ ଭିତରେ ସବୁ ସମାଧାନ ହେଇଯାଇଥିବା। କିନ୍ତୁ ଯେତେବେଳେ ଯେନ୍ ଗାଁକେ, ଯେନ୍ ଅଞ୍ଚଳକେ ମୁଇଁ ଯାଉଛେ, ସବୁ ଅଞ୍ଚଳରେ ପାଖାପାଖି ଅନେକ ସମସ୍ୟା ଅଛି। ପିଇବାର ପାଣିର ସମସ୍ୟା ବହୁତ ଗାଁର ଲୋକ କହିବେ, ଆଜ୍ଞା, ଆମର ଗାଁରେ ପିଇବାର ପାଣି ବୋଧେ ଠିକ ସେ ନାଇଁ ମିଲବାର, ନଲକୁଆ ନାଇଁ ନ, ଟାୱାର ଯେନ୍ ଜାଗାରେ ଆପଣଙ୍କର ପାଣି ସପ୍ଲାଏ ୱାଟର ଟାଙ୍କି ଅଛି, ଅଧା ହେଇକିରି ଖଣିଆ ହେଇକିରି ପଡ଼ିଛେ। କେନ୍ ସ୍କୁଲକେ ଯିବେ ତ ଆଜ୍ଞା, ମାଷ୍ଟର ଇ ସ୍କୁଲରେ ନାଇଁ ନ, କେନ୍ତା କରି ଛୁଆମାନେ ପାଠ ପଢ଼ବେ? କେନ୍ ହସ୍ପିଟାଲରେ ଟିକେ ଠିଆ ହେବେ ତ ପେସେଣ୍ଟ ମାନେ କହିବେ, ଆଜ୍ଞା, ଏଇ ହସ୍ପିଟାଲରେ ଡାକ୍ତର ନାଇଁ ନ, କେନ୍ତା କରି ଆମେ ଚିକିତ୍ସା ହେମୁ? କେନ୍ ଗାଁର ରୋଡ ରାସ୍ତା, ଏଇ ମହୁଲପାଲି ଭିତରେ ଆମେ ଯାଇଥିଲୁ, ଦୁଇଟା ଗାଁ, ସେନ ରୋଡ ନାଇଁ ନ, ରାସ୍ତା ନାଇଁ ନ, ଅନେକ ସମସ୍ୟା ଅଛି। ବୋଲେ ମୁଇଁ ମା ସମଲେଶ୍ୱରୀଙ୍କର ଠାନେ ମୁଡ଼ିଆ ମାରିକିରି କହିଲି, ସାଂସଦ ହିସାବେ ଖାଲି ତ ଜିତେଇ ଦେଲେ ନାଇଁ ହୁଏ, ମା ତୁଇ ମତେ ବି ଟିକେ ଶକ୍ତି ଆଉ ସାମର୍ଥ୍ୟ ଦେବୁ। ଏତେଟା ସମସ୍ୟା ଅଛି, ଏଇ ସବୁ ସମସ୍ୟାକେ ଦୂର କରବାର ଲାଗି, ଏ ସବୁ ସମସ୍ୟାର ସମାଧାନ କରବାର ଲାଗି ମା ସମଲେଇ ତୁଇ ଯଦି ଶକ୍ତି ଆଉ ସାମର୍ଥ୍ୟ ନାଇଁ ଦେବୁ, ମୋର ଲାଗି ଏଇଟା ତ ସମ୍ଭବ ନାହିଁ। ସେ ମୋର ଲାଗି ବି ମାଙ୍କୁ ଆଶୀର୍ବାଦ କାମନା କରିଛେ। ଏବଂ ଆଜକା ଖୁସି ଲାଗୁଛେ ଯେତେବେଳେ ରେମଣ୍ଡାର ଆମେ କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଛୁ। ନିହାର ମହାନନ୍ଦ ଭାଇ ମାନ୍ୟବର ବିଧାୟକ ଆପଣମାନଙ୍କୁ କହିସାରିଛନ୍, ମୁଇଁ ବି ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ସାଂସଦ ହିସାବରେ ମୁଇଁ କେତେ କାମ କରିପାରିବି, ମୁଇଁ 1, 2, 3, 4, 5, 6 କରି ମୁଇଁ ହିସାବ ଦେବାର ଲାଗି ନାଇଁ ଚାହେଁବାର। କିନ୍ତୁ ଏଇ କଥା ନିଶ୍ଚିତ ରୂପେ କହିବାର ଲାଗି ଚାହେଁବି ଯେ ସାଂସଦ ହିସାବରେ ଆପଣମାନେ ଯେନ୍ ଆଶୀର୍ବାଦ ଦେଇଛନ୍, ଆପଣମାନେ ଭୋଟ ଦେଇକିରି ମତେ ଯେନ୍ ସାଂସଦ ବନେଇଛନ୍, ଗୋଟେ ସାଂସଦର ଯେତ୍କି ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ତାର ଯେତ୍କି କ୍ଷମତା ଆଉ ପାୱାର ମିଳିଛେ, ସେ ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ସାଂସଦର ଯେତ୍କି କ୍ଷମତା ଅଛେ, ନିଶ୍ଚିତ ରୂପେ ଆଗାମୀ 5 ବରଷ ଭିତରେ ନିଷ୍ଠା ଆଉ ପୁରା ଇମାନଦାରୀ ସହ ମୋର ଦାୟିତ୍ୱ ନିଭାମି। ସେଥିରେ ମୁଇଁ କୌଣସି ପ୍ରକାର ବ୍ୟତିକ୍ରମ ନାଇଁ କରେ, ନିଷ୍ଠା ଆଉ ଇମାନଦାରୀ ସହ ଦାୟିତ୍ୱ ନିଭାମି। ଦେଖୁନ୍ ତ, ମୁଇଁ ତ ଆଶ୍ଚର୍ଯ୍ୟ ହେଉଛେ, ନିରବିଚ୍ଛିନ୍ନ ହିସାବରେ ଗୋଟେ ସରକାର ନବୀନ ବାବୁଙ୍କର ନେତୃତ୍ୱରେ ଏ ରାଜ୍ୟକେ 24 ବର୍ଷ ତକ ଶାସନ କଲା ଏବଂ 24 ବର୍ଷ ଭିତରେ ଯଦି ମହୁଲପାଲି ଗାଁରୁ ଆମେ ଯେ ରାସ୍ତାରେ ଆସିଲୁ, ରାସ୍ତା ନାଇଁନ, 24 ବର୍ଷ ଭିତରେ ଯଦି ସ୍କୁଲକେ ଶିକ୍ଷକ, ସ୍କୁଲ ବିଲ୍ଡିଂ ସେମାନେ ତିଆରି କରି ନି ପାରିଲେ, ପିଇବାର ପାଣିର କିଛି ଜାଗାରେ ସମସ୍ୟା ଅଛି, ବିଭିନ୍ନ ଜାଗାରେ କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା, କିନ୍ତୁ ସେ ସରକାର 24 ବର୍ଷ ଭିତରେ ଓଡ଼ିଶାର ଏଇ ଅଞ୍ଚଳର ଯେତିକି ବିକାଶ କରବାର କଥା ସେତିକି ବିକାଶ ଏପାରେ ନାଇଁ କଲେ ଏବଂ ଲୋକ ପରିବର୍ତ୍ତନ କଲେ। ଏବଂ ରେମଣ୍ଡା ଗ୍ରାମ ପଞ୍ଚାୟତରେ ଅନେକ ସମସ୍ୟା ଅଛି। ଆଜି କୋଷ୍ଟା ସମାଜର ତାଙ୍କର ଯେନ୍ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଲା, ସେନ ତାଙ୍କର ସମାଜର ବି କିଛି ଦାବି ଉପସ୍ଥାପନ କରିଛନ୍, ରେମଣ୍ଡାର ବି କିଛି ଦାବି ଅଛି, ପଞ୍ଚାୟତର ବି ବିଭିନ୍ନ ଦାବି ଅଛି। ନିଶ୍ଚିତ ରୂପେ ଆମର ତାର ଉତ୍ତରଦାୟିତ୍ୱ, ଯେହେତୁ ଲୋକ ଆଶା ଭରସା ବିଶ୍ୱାସ କରିକି ଆମକୁ ଭୋଟ ଦେଇଛନ୍, ଲୋକମାନେ ପରିବର୍ତ୍ତନ କରିଛନ୍। ନିଶ୍ଚିତ ରୂପେ ରେମଣ୍ଡା ଗ୍ରାମ ପଞ୍ଚାୟତ, ରେମଣ୍ଡା ଗାଁର ବିକାଶ ଦିଗରେ ସେ ସାଂସଦ ପାଣ୍ଠି ହେଉ, MLA ପାଣ୍ଠି ହେଉ, WDC ପାଣ୍ଠି ହେଉ, ବିଭିନ୍ନ ପାଣ୍ଠିର ସହାୟତାରେ ଯେନ୍ ଯେନ୍ ଦାବି ଅଛି, ନିଶ୍ଚିତ ରୂପେ ତାକେ ଆଗାମୀ ଦିନରେ ଆମେ ପୂରଣ କରମୁ, ଆଶା ତାର ଭରସା ମୁଇଁ ଦିଲଉଛେଁ। ଏବଂ ରେମଣ୍ଡା ଗାଁଟା ସ୍ୱାଧୀନତା ସଂଗ୍ରାମୀଙ୍କର ପୀଠ ଏ, ପଶ୍ଚିମ ଓଡ଼ିଶାରେ ବଡ଼ ନାଁ ଅଛି ରେମଣ୍ଡା ଗାଁର। ସେ ଗାଁର ମାନ ସମ୍ମାନ ଆଉ ଅଧିକା ବୃଦ୍ଧି ହେବାର କେନ୍ତା ହୋଇପାରବା, ଐତିହାସିକ ପୀଠର ମାନ୍ୟତା କେନ୍ତା ପାଇବା, ସେ ଦିଗରେ ବି ନିଶ୍ଚିତ ରୂପେ ମୋର ଭୂମିକା ରହିବ। ଦେଖୁନ୍, ମୁଇଁ ତ ନାଇଁ ଜାଣି ଫାଇଲ୍ ଯାଇଥିଲା ବୋଲି। ଯଦି ଲୋକମାନେ ତାଙ୍କର ଡିମାଣ୍ଡ କରିବେ ଫେର୍ ଥରେ ଯେ ଇନ ଥାନା ପ୍ରତିଷ୍ଠା ହଉ ବୋଲି, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଆମର ସରକାର ଅଛି, ନିଶ୍ଚିତ ରୂପେ ଓଡ଼ିଶା ସରକାର ସାଙ୍ଗେ, DG ସାଙ୍ଗେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯୋଗାଯୋଗ କରିକିରି ଯଦି ଆବଶ୍ୟକତା ଅଛି ଥାନା ପ୍ରତିଷ୍ଠା ଦିଗରେ ବି ନିଶ୍ଚିତ ରୂପେ ରାଜ୍ୟ ସରକାର ସାଙ୍ଗେ ଯୋଗାଯୋଗ କରିବେ।
ଦେଖୁନ୍, 24 ବର୍ଷର ଗୋଟେ ସରକାରରେ ଆଉ 4 ମାସର ଗୋଟେ ସରକାରରେ ଆମେ ଆଇସୁଁ ଇହାଦେ, ଯେନ୍ଥିରେ ଆମେ ଆଜକା ରେମଣ୍ଡା ପଞ୍ଚାୟତରେ ଆଇସୁଁ। ଗୋଟେ କଲ୍ୟାଣ ମଣ୍ଡପ ଆମର କୁଷ୍ଟାପଡ଼ାରେ ଯେନ୍ଟା ଉଦ୍ଘାଟନ କଲେ, ମାନ୍ୟବର ସାଂସଦ ବି ସେଥିରେ ଉପସ୍ଥିତ ଥିଲେ। ଆଉ ଆମେ ଗାଁକେ ଆସବାର ଆଗରୁ ନାଗପାଲି ଆଉ ମହୁଲପାଲିକେ ଯାଇକରି ବି ସେନର ସମସ୍ୟା ଦେଖିଛୁଁ ଯେ ଗୋଟେ 24 ବର୍ଷର ଶାସନରେ ଆଜକା ଗାଁମାନଙ୍କୁ ରାସ୍ତା ନାଇଁ ହେଇପାରି, କ୍ଲବ୍ ଘରମାନଙ୍କୁ ଠକି ଦିଆଯାଇଛେ। ତାର୍ ଭିତରେ ରେମଣ୍ଡା ମାଟି ଯିଏକି ସଂଗ୍ରାମୀ ମାଟି, ସେନ୍ତା ଗୋଟେ ମାଟିକେ ବି ଠକି ଦିଆଗଲା, ଯେନ୍ନ କି ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି, ମଙ୍ଗଲୁ ପ୍ରଧାନଙ୍କର ମାଟି, ଯିଏ ଏ ଅଞ୍ଚଳ ଲାଗି ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଗାଁର ବିକାଶ କ୍ଷେତ୍ରରେ ହଉ, ଦେଶର ଲାଗି ସେମାନେ ମାନେ କାମ କରିଥିଲେ, ସେନ୍ତା ଗୋଟେ ମାଟିକେ ବି ଏମାନେ ଠକିଛନ୍। ତ ଆଜି ଗୋଟେ ଉଦ୍ଘାଟନ ଯେନ୍ଟା ହେଇଛେ, ମାନ୍ୟବର ସାଂସଦ ମୁଇଁ ସେନୁ ଉପସ୍ଥିତ ଥିଲୁ। ମୁଇଁ ଧନ୍ୟବାଦ ଦେମି ଆପଣଙ୍କର ମାଧ୍ୟମରେ ଯେ ସରପଞ୍ଚ ମହାଶୟ ଏତେ ଜଲ୍ଦି ଆଉ ସେ ଯିଏ ନିର୍ମାଣ କଲେ ଆଶିଷ ଭାଇ, ସେ ଏତେ ଜଲ୍ଦି କଲ୍ୟାଣ ମଣ୍ଡପକେ ପୁରା କରିଛନ୍, ଯେନ୍ଟାନେ ଆଉ କିଛି ଦାବି ସେମାନେ ରଖିଥିଲେ, ଚାହେ ସେଟା ଗାୟତ୍ରୀ ପୀଠର କଥା କୁହାଯାଉ, ସାଇଡ଼୍ରେ ଥିବା ହନୁମାନ ମନ୍ଦିରର କଥା କୁହାଯାଉ। ତାର ଭିତରେ ଆପଣ ଯେନ୍ ସାମୂହିକ ସମସ୍ୟାର କଥା କହୁଛନ୍, ଫାଣ୍ଡିର କେତେବେଳେ ଦାବି, ୨୪ ବର୍ଷ ଗୋଟେ ସରକାରଟେ ଏଠାନେ ଫାଣ୍ଡି କରି ନାପାରେ। ମାର୍କେଟ ୟାର୍ଡ଼ର କଥା ଆପଣ ଭିତ୍ତିପ୍ରସ୍ତରର କଥା କହୁଛନ୍, ନିଶ୍ଚିତ ରୂପରେ ଯେନ୍ ଜାଗାରେ ଚାଷୀଙ୍କର ଧାନ ରହବା ସେଟା ବିକାଶ କରାଯିବା। ଗଲା ୫ ତାରିଖ ଯେନ୍ ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ସେ ଜାଗାରେ ଆମେ ନିଷ୍ପତ୍ତି ନେଇସାରିଛୁ। ଆଉ ଫାଣ୍ଡିର କଥା ଏଥର ସରକାର ବିଧାନସଭା ୨୬ ତାରିଖରୁ ଚାଲବା। ବିଧାନସଭା ଚଲିଲା ଭିତରେ ଆପଣମାନେ ନିଶ୍ଚୟ ଶୁଣିପାରିବେ, ଭେଡ଼େନ ଅଞ୍ଚଳରେ ରେମଣ୍ଡାରେ ଫାଣ୍ଡିର ବ୍ୟବସ୍ଥା କରିବେ କି ନା କରିବେ, ସରକାର ସେଟା ଜଣେଇଦେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।